ଆସନ୍ତାକାଲି ଓଡ଼ିଶାରେ ଅନରେବଲ ପ୍ରେସିଡେଣ୍ଟଙ୍କର ଭିଜିଟ୍ ରହିଛି। ଭୁବନେଶ୍ୱରରେ ମ୍ୟାଡ଼ାମରେ ନାଇଟ୍ ଷ୍ଟେ ମଧ୍ୟ ଅଛି। ତ ତା ପାଇଁ ଭୁବନେଶ୍ୱର ପୁଲିସ, ଆମେ କମିଶନରେଟ୍ ପୁଲିସ ଡିଟେଲ ଆରେଞ୍ଜମେଣ୍ଟ କରିଛି। ଇଏ ଆରେଞ୍ଜମେଣ୍ଟରେ ମୁଖ୍ୟତଃ हमारा କାରକେଡ୍ ରହିଛି। କାରକେଡ୍ ପରେ ଏୟାରପୋର୍ଟରେ ଆରେଞ୍ଜମେଣ୍ଟ हमारा ହେଇଛି, ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ରାଜଭବନରେ ଡିଟେଲ ଆରେଞ୍ଜମେଣ୍ଟ ହେଇଛି ଆଉ ରୁଟ୍ ଲାଇନିଂରେ ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ଟୋଟାଲ ଯଦି ଆମେ ଅଫିସର୍ସ और ଫୋର୍ସ ଦେଖିବୁ ତ ତିନିଟା ଡିସିପି କିମ୍ବା ଏସପି ରାଙ୍କ ଅଫିସର୍ସ ଡିପ୍ଲୟ ହେଇଛନ୍ତି, ତିନି ଜଣ ଆଡିସନାଲ ଡିସିପି ଲେଭେଲ, 14 ଡିଏସପି କିମ୍ବା ଏସିପି ଲେଭେଲ ଅଫିସର୍ସ ଡିପ୍ଲୟ ହେଇଛନ୍ତି, 28 ଇନ୍ସପେକ୍ଟର୍ସ, 110 ସବ୍ ଇନ୍ସପେକ୍ଟର କିମ୍ବା ଏଏସ୍ଆଇ, ତାପରେ 12 ପ୍ଲାଟୁନ୍ ଫୋର୍ସ ଏଥିରେ ଡିପ୍ଲୟମେଣ୍ଟ ହେଇଛି। ଆମେ ଏଥିରେ ପୁରା ଡିଟେଲ ଆରେଞ୍ଜମେଣ୍ଟ କରିଛୁ। ଆମେ ଆଶା କରୁଛୁ କି ଏଟା ସବୁ ପିସଫୁଲି ପାସ୍ ହେବ। ସେ କାର୍ଯ୍ୟକ୍ରମରେ ମ୍ୟାମରେ ଆସନ୍ତାକାଲି ଛତିଶଗଡ଼ରୁ ଡିପାର୍ଚର ଅଛି ଦିନ ବେଳେ। ତାପରେ ଆମର ଭୁବନେଶ୍ୱରରେ ଆରାଇଭାଲ ଅଛି ସେଇ ପାଖାପାଖି 1:30 ପିଏମ୍ରେ। ତାପରେ ନୟାଗଡ଼ରେ ଭିଜିଟ୍ ଅଛି। ତାପରେ ଇଭିନିଂରେ ଭୁବନେଶ୍ୱର ଆସିବାର ଅଛି और ତାପରେ ନାଇଟ୍ ଷ୍ଟେ ଅଛି ରାଜଭବନରେ और ତାପରେ 25th ମର୍ଣ୍ଣିଂକୁ ଏଠୁ ଡିପାର୍ଚର ଅଛି। ଆସନ୍ତାକାଲି ଓଡ଼ିଶାରେ ଅନରେବଲ ପ୍ରେସିଡେଣ୍ଟଙ୍କର ଭିଜିଟ୍ ରହିଛି। ଭୁବନେଶ୍ୱରରେ ମ୍ୟାଡ଼ାମରେ ନାଇଟ୍ ଷ୍ଟେ ମଧ୍ୟ ଅଛି। ତ ତା ପାଇଁ ଭୁବନେଶ୍ୱର ପୁଲିସ, ଆମେ କମିଶନରେଟ୍ ପୁଲିସ ଡିଟେଲ ଆରେଞ୍ଜମେଣ୍ଟ କରିଛି। ଇଏ ଆରେଞ୍ଜମେଣ୍ଟରେ ମୁଖ୍ୟତଃ हमारा କାରକେଡ୍ ରହିଛି। କାରକେଡ୍ ପରେ ଏୟାରପୋର୍ଟରେ ଆରେଞ୍ଜମେଣ୍ଟ हमारा ହେଇଛି, ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ରାଜଭବନରେ ଡିଟେଲ ଆରେଞ୍ଜମେଣ୍ଟ ହେଇଛି ଆଉ ରୁଟ୍ ଲାଇନିଂରେ ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ଟୋଟାଲ ଯଦି ଆମେ ଅଫିସର୍ସ और ଫୋର୍ସ ଦେଖିବୁ ତ ତିନିଟା ଡିସିପି କିମ୍ବା ଏସପି ରାଙ୍କ ଅଫିସର୍ସ ଡିପ୍ଲୟ ହେଇଛନ୍ତି, ତିନି ଜଣ ଆଡିସନାଲ ଡିସିପି ଲେଭେଲ, 14 ଡିଏସପି କିମ୍ବା ଏସିପି ଲେଭେଲ ଅଫିସର୍ସ ଡିପ୍ଲୟ ହେଇଛନ୍ତି, 28 ଇନ୍ସପେକ୍ଟର୍ସ, 110 ସବ୍ ଇନ୍ସପେକ୍ଟର କିମ୍ବା ଏଏସ୍ଆଇ, ତାପରେ 12 ପ୍ଲାଟୁନ୍ ଫୋର୍ସ ଏଥିରେ ଡିପ୍ଲୟମେଣ୍ଟ ହେଇଛି। ଆମେ ଏଥିରେ ପୁରା ଡିଟେଲ ଆରେଞ୍ଜମେଣ୍ଟ କରିଛୁ। ଆମେ ଆଶା କରୁଛୁ କି ଏଟା ସବୁ ପିସଫୁଲି ପାସ୍ ହେବ। ସେ କାର୍ଯ୍ୟକ୍ରମରେ ମ୍ୟାମରେ ଆସନ୍ତାକାଲି ଛତିଶଗଡ଼ରୁ ଡିପାର୍ଚର ଅଛି ଦିନ ବେଳେ। ତାପରେ ଆମର ଭୁବନେଶ୍ୱରରେ ଆରାଇଭାଲ ଅଛି ସେଇ ପାଖାପାଖି 1:30 ପିଏମ୍ରେ। ତାପରେ ନୟାଗଡ଼ରେ ଭିଜିଟ୍ ଅଛି। ତାପରେ ଇଭିନିଂରେ ଭୁବନେଶ୍ୱର ଆସିବାର ଅଛି और ତାପରେ ନାଇଟ୍ ଷ୍ଟେ ଅଛି ରାଜଭବନରେ और ତାପରେ 25th ମର୍ଣ୍ଣିଂକୁ ଏଠୁ ଡିପାର୍ଚର ଅଛି।